तो पेश है आज के रंगीन कलाकार। ବିଚରା ମୋ ବିନା ଆଉ ଚିନୁ ବିନା ଏମାନେ ସବୁ ଯାଉଛନ୍ତି ଫିଲ୍ମ ଦେଖି। ଛାଡ଼, ଦେଖନ୍ତୁ କେତେ ସୁନ୍ଦର ନୂଆ ସିଲିଂ ଫ୍ୟାନ୍ ଆମର। ଆରେ ତୁଇ କ'ଣ କରୁଛୁ ବସିକି? କଣ ରସୁଣ ନେଇ ବେକାର ବାନ୍ଧିଲୁଣି?
ଝୁଲରେ ନିତାଇ ଝୁଲ।
ଆହା।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ, ନମସ୍କାର, welcome to our YouTube channel. ତ ମୁଁ ରୂପୁ, ଆଉ ଏ ପ୍ରିନ୍ସ, ଆଉ ଏ ମମି, ଆଉ ଏ ବେବି। ତ ଆମେ ସମସ୍ତେ ଆସିଗଲେ ଆପଣମାନଙ୍କୁ ପୁଣି ଥରେ ବ୍ଲଗ୍ରେ ଏଣ୍ଟରଟେନ୍ କରିବା ପାଇଁ। ତ ଆଜିର ବ୍ଲଗ୍ ହେଉଛି ବହୁତ ହି ସ୍ପେଶାଲ, କାହିଁକିନା ଆଜି ହେଉଛି ଫ୍ୟାନ୍ ସଫା।
କ'ଣ?
ଫ୍ୟାନ୍ଟା ହେଇଯାଇଛି ପୁରା କୋଚଡ଼ା ମଇଳା। ତ ମୋତେ ଲଗେଇ ଦେଇଛି ସକାଳୁ ଉଠିକି ଯା ଫ୍ୟାନ୍ ସଫା କରିବି। ତ ମୁଁ ଯାଉଛି ଫ୍ୟାନ୍ ସଫା କରିବି। ତାପରେ ମମି ଆଉ ବେବି ଆଉ ବିନୟ ଯିବେ ବିକ୍ରମ ବେଦା ଦେଖିବା ପାଇଁ। ଆମେ ଯାଇପାରିବାନି, ଆମେ ଦୁଇ ଜଣ ଘରେ ବସିବା, ସେମାନେ ସବୁ ଯିବେ ଫିଲ୍ମ ଦେଖିବା ପାଇଁ।
ତମେ କେଡ଼େ ଭଦର।
ନାଇଁ, ମୁଁ ଆଜି ଭଲ ପିଲା, ମୁଁ ଆଜି ଛାଡ଼ି କୁଆଡ଼େ ବି ଯିବିନି। ତ ଯିବା, ଫଟାଫଟ ସେ କାମ ସାରିବା। ଆଉ ପ୍ରିନ୍ସ ପ୍ରିନ୍ସ ଦେଖୁଛି।
ମତେ ଆଜି ଟିକେ
ହଉ, ତୁ ମାର୍କେଟ ଯିବୁ ନା ଗେଣ୍ଠା ଗୁଡ଼ ଯିବୁ, ଦେଖିବା। ତ ସେସବୁ ଦେଖାଯିବ ପରେ। ତ ଏବେ ଫାଷ୍ଟ ଯିବା ଆମେ ଫ୍ୟାନ୍ ସଫା କରିବାକୁ। ତ ଚାଲ ଯିବା। ରଣ୍ଡ ଟୋକା, ସେ ଉପରେ କ'ଣ କରୁଛ କିଓ ସାରେ? ଓ ପ୍ରିନ୍ସ ସାର୍। ତ ପ୍ରିନ୍ସ ଉପରୁ ସମସ୍ତଙ୍କ ଉପରେ ନଜର ରଖୁଛି, କିଏ କୁଆଡ଼େ ଗଲା, କ'ଣ କଲା, ସବୁ ସେ ସେଇଠୁ ଦେଖୁଛି। ତ ତାର ଆଜି ଲୁକ୍ ହେଉଛି ସଞ୍ଜୟ ଦତ୍ତ ଲୁକ୍। ଦେଖନ୍ତୁ, ମୁଣ୍ଡରେ ଫୁଣ୍ଡରେ କଳା ଫଳା ଲଗେଇ ବାବା ଟୋକା ପୁରା ରେଡ଼ି। ଆଉ ଆମ ବ୍ରେକଫାଷ୍ଟ ଆସିଗଲା। ରସଗୋଲାଟା ଭାରି ସୁନ୍ଦର ଦେଖାଯାଉଛି। ତ ବ୍ରେକଫାଷ୍ଟ ଟାଇମ୍ ଅବିକା, ଜଲ୍ଦି ଜଲ୍ଦି ସେ କରିଦେବା। ବ୍ରେକଫାଷ୍ଟକୁ ଭିତରକୁ ଟାଣିକି ଓଟାରିକି ନେଇଯିବା, କାହିଁକିନା ହେଇଛି ବନ୍ଧାକୋବି ଆଉ ପରଟା। ତ ଘର ପାଇଁ ଆସିଛି ଆମର ଗୋଟେ ନୂଆ ଫ୍ୟାନ୍, ମାନେ ସିଲିଂ ଫ୍ୟାନ୍। ତ ଦେଖୁଛି ସିଲିଂ ଫ୍ୟାନ୍ଟା ଆମର କେତେ ଆଉ ବହୁତ ବଢ଼ିଆ ଲାଗୁଛି, କାହିଁକିନା ବ୍ଲାକ୍ କଲର୍ରେ ଆସିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ସେଠି ଯାଇ ଆଣିପାରିବେ। ଦେଖନ୍ତୁ କେତେ ସୁନ୍ଦର ନୂଆ ସିଲିଂ ଫ୍ୟାନ୍ ଆମର। ଏଇଟା ବେବି ନେଇକି ଆସିଛି ତାଙ୍କ ବାପ ଘରୁ ନୂଆ ସିଲିଂ ଫ୍ୟାନ୍ଟା। ତ ମଜା କରୁଛି, କାହିଁକିନା ସିଲିଂ ଫ୍ୟାନ୍ଟା ଆମର ପୁରା ଅସନା ହେଇକି ତାର 12 ବାଜିଗଲାଣି। ଦେଖ ସେ କେମିତି ହେଇଗଲାଣି, ମାନେ ହ୍ୱାଇଟ୍ କଲର୍ ହେଇଗଲାଣି ବ୍ଲାକ୍। ତ ଚଢ଼ିବା ତା ଉପରକୁ, ହାତ ତ ପାଉନି। ଦେଖିବା କ'ଣ ଗୋଟେ ପକେଇକି ଚଢ଼ିବାକୁ ଚେଷ୍ଟା କରିବା ଆଉ ସଫା କରିଦେବା। ତ ପହଞ୍ଚିଗଲି ଫ୍ୟାନ୍ ପାଖରେ, ଆଉ ଫ୍ୟାନ୍ କେମିତି ହେଇଯାଇଛି, କଳା ତିର୍ପଣ୍ଡ ହେଇଯାଇଛି। ତ ତାକୁ ଏବେ ସଫା କରିଦେବା। ମମି ସମସ୍ତେ ଦେଖନ୍ତୁ ଛୋଟ ଛୋଟ ହେଇଗଲାଣି, କାହିଁକିନା ମୁଁ ବହୁତ ଉପରେ ଅଛି। ଆଉ ଓ ୟେସ୍, କି ଅସନା। ତ ଠିକ୍ ଅଛି, ମୁଁ ଆଗେ କ୍ଲିନ୍ କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି ଫ୍ୟାନ୍ର କଲର୍ ଆକ୍ଚୁଆଲି ଓରିଜିନାଲରେ କ'ଣ। ତ 5 ମିନିଟ୍ ୱେଟ୍। ଦେଖ, ପିଲାଟା ଆମର ଫ୍ୟାନ୍ ସଫା କରିକି ଆଇଛି। ନେ।
ତାର ରୂପ ତାର ଖରାପ ହେଇଯାଉଛି, ତମେ ତାକୁ ସେ ଗୋରା ଛୁଆ, ତମେ ତାକୁ କଳା।
ଏଟା କିଏ ଭାଇ ସଫା କରିଛି?
ତାକୁ ମାଡ଼ି ବସି ତା ମୁହଁରେ ବୋଳି ପକା।
ବୋଳି ପକା ନା ଛେନା?
ଦରକାର ପଡ଼େ ତ ଖୁଆଇ ବି ଦିଅ ତାରି।
ଅଳିଆ ପଡ଼ି ଲାଗିଗଲା।
ମୁଁ ଥିଲେ ବଳି ପକେଇଥାନ୍ତି ସିଧା।
ଅଳିଆ ଲାଗିଗଲା।
ହଁ, ଓଳିଅ ଲାଗିଗଲା। ଭାରି ସୁକୁମାରିଆ ଛୁଆଟା ତ।
ଆଉ?
ଓ।
ଆଉ କେତେ ସଜ ହଉଛ? ଫିଲ୍ମ ସେଟା ସରିଯିବ, ତମେ ଯାଇକି ସେଠି କ'ଣଟା ଦେଖିବ?
ଲୋକମାନେ ଆମକୁ ଦେଖିବେ।
ତମକୁ କିଏ ଦେଖୁଛି ସେଠି?
କାଇଁ?
ଲୋକ ଭିତରେ ପଶିଯାଇଥିବେ, ତାପରେ ତମକୁ ଦେଖିବ କିଏ? ଲୋକ ତ ସବୁ ହଲେ ସିଟ୍ରେ ବସିଥିବ ଅନ୍ଧାରରେ। ତ ଏମାନେ ସବୁ ଚାଲିଲେ ଫିଲ୍ମ ଦେଖି, ଆମେ ଯିବା ଚିକେନ୍ ଆଣିବା ପାଇଁ। ସେମାନେ ଆଇଲା ବେଳକୁ ଚିକେନ୍ ଖାଇକି ମୁଁ ଧୂଆଁ କରିଦେଇଥିବି ଖାଲି।
ଟିକେ ଗେଟ୍ଟା ଟିକେ ଲଗାନ୍ତୁ।
ଆଜ୍ଞା, ଆମେ ଲଗେଇଦେବୁ।
ମୋ ପାଇଁ ଅଳ୍ପ।
ତ ଯା ଯା, ଗାଡ଼ିରେ ବସ, ସେଟା ଡେରି ହେଲାଣି। ଇଆଡ଼େ ଆସିକି ଗପିଲେ ମୋ ସାଙ୍ଗରେ। ଯାଅ ଯାଅ। ତ ଆମେ ଯିବା, ଗାଡ଼ି କାଢ଼ିବା, ଚିକେନ୍ ନେଇକି ଆସିବା। ତ ବିଚରା ମୋ ବିନା ଆଉ ଚିନୁ ବିନା ଏମାନେ ସବୁ ଯାଉଛନ୍ତି ଫିଲ୍ମ ଦେଖି। ଛାଡ଼, ମୁଁ ତ ଦେଖିଦେଇଛି, ତ ମୁଁ ଆଉ ସେଥିପାଇଁ ଗଲିନି। ତ ଗ୍ୟାରେଜରେ ଆମେ ପହଞ୍ଚି ଯାଇଛୁ, ଆଉ ରହିଲା ଇଏ ଗ୍ୟାରେଜ। ତ ସେ ରେଞ୍ଚି ହେରିକା ଆସୁଛି, ଆସୁ, ଚେନ୍ଟା ଢିଲା ହେବ ଆଉ। ଓହୋ, ସୋ ଫାଇନାଲି ଆସିଗଲି ମୁଁ ବାହାରୁ, ଗାଡ଼ି ସଜଡ଼ା ବି ହେଇଗଲା। ଆଉ ଲାଗିଛି ଏଠି ସେଇ ଚିନୁର ସେଇ ପୁରୁଣା ବୋରିଂ ଫିଲ୍ମ ହମ୍ ସାଥ ସାଥ ହେ, ଯାହାକି ସେ ହଜାର ଥର ଦେଖିଲାଣି, ଫିର୍ ବି ତାର ମନ ଶାନ୍ତି ହେଉନି, ସ୍କ୍ରିନ୍ ଲଗେଇ ଦେଖୁଛି। ତ ପ୍ରିନ୍ସର ପ୍ରଥମେ ଦିଆଗଲା, ପୁରା ଭାଡୁ ଭାଡୁକି ଖାଉଛି। ସେ ପ୍ରଥମ ଥର ଦେଖିଲେ ଯେ ମମି ନାହାନ୍ତି, ଆଉ ସେ ଖାଇବାରେ ପୁରା ବ୍ୟସ୍ତ ହେଇଯାଇଛି। କିନ୍ତୁ ଚିକେନ୍ ପୁରା ସେଥିପାଇଁ ସେ ବାସ୍ନାରେ ଖାଇଯାଉଛି ପ୍ରିନ୍ସ। ତ ଆମ ଖାନା ହୋଇଗଲା ବଢ଼ା ବଢ଼ି। ଆଜି ଚିନୁ ସବୁ ରୋଷେଇ କରିছে, ମମି ନାହାନ୍ତି ଯେହେତୁ ମ୍ୟାଡ଼ାମ୍ ତ ରୋଷେଇ କରିବେ। ଭଲରେ ବନେଇଛୁ ତ?
ମୁଁ ତ ଖାଇନା କିଛି ତା ଖାଇନ। ମୁଁ
ତ ଆଜିର ଲଞ୍ଚରେ ଅରୁଆ ଭାତ, ଡାଲି, ସାଲାଡ଼ ଆଉ ତରକାରୀ ମନା କଲି। ମୁଁ କହିଲି ଆଜି କଷା କର ଖାଇବା। ତ ଇଏ ହେଲା ଚିକେନ୍ କଷା।
ଦିନ କରିଥିଲେ ବିରିୟାନୀ। ଏ ରବିବାର ଦିନ ବୋଧେ, ଆର ରବିବାର ଯୋଉ ଖାଇଲେନି ଆଇଁଷ ସବୁ। ମୁଁ କରିଥିଲେ ବିରିୟାନୀ କରିଥିଲେ, ପୁରା ପାଞ୍ଚିଆ ଲାଗୁଥିଲା।
ଦେଖିକି ଆସି ଅବିକା ସବୁ ପହଞ୍ଚିଗଲେ। ଗାଉଛି, ଓ ମାଇ ଗଡ୍! ମାନେ ଦେଖନ୍ତୁ, ମୋ ଆଖିରୁ ପାଣି ପଳେଇଲା। ମାନେ ଇଣ୍ଡିଆନ୍ ଆଇଡଲ୍, ଓ ମାଇ ଗଡ୍, ଏତେ ବଢ଼ିଆ ଦଉଛି, ମାନେ ଲିଟରାଲି ପୁରା ଗୁଜ୍ ବମ୍ସ ଆସିଯାଉଛି। ତ ଆପଣମାନେ ବି ଯଦି ଘରେ ଦେଖୁଛନ୍ତି ତ ଦେଖନ୍ତୁ, ଯେଉଁମାନେ ନ ଦେଖୁଛନ୍ତି ସେମାନଙ୍କୁ ବି ମୁଁ କହୁଛି ଯେ ଇଣ୍ଡିଆନ୍ ଆଇଡଲ୍ ମଷ୍ଟ ଦେଖନ୍ତୁ। ମାନେ ଏତେ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ସବୁ ଆସିଛନ୍ତି ଯେ ମାନେ ଲିଟରାଲି। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା ଏବେ ଖାଇବା କେକ୍ ତା ସାଙ୍ଗରେ, କାହିଁକିନା ଏତେ ବଢ଼ିଆ ବଢ଼ିଆ ଜିନିଷ ଦେଖିକି ମାନେ ସିରିୟସଲି ଦେଖନ୍ତୁ, ଆଖିରେ ପୁରା ପାଣି ଆସିଗଲାଣି। ତ ଚାଲନ୍ତୁ ଖାଇବା କେକ୍। ସୋ କେକ୍ଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଥିରେ କାଜୁ, ପିସ୍ତା, ଚେରି ଫେରି ସବୁ କିଛି ପଡ଼ିଛି ଆଉ ବହୁତ ହି ଭଲ କ୍ୟୁଟ୍ ସା କେକ୍ ଅଛି ଇଏ। ତ ଚାଲନ୍ତୁ ଏବେ ୟାକୁ କରିଦେବା ପୁରା ଫିନିଶ୍। ତ ପ୍ରିନ୍ସ ଦେଖନ୍ତୁ କେଉଁଠି ଗଳିକି ଶୋଇଛି। କାହିଁକି ଶୋଇଛି ତାର ରିଜିନ୍ ଅଛି। ତ ରିଜିନ୍ଟା ହେଉଛି, ମୁଁ କହୁଛି, ଟିକେ ରୁହନ୍ତୁ, ଚିନୁ ଖାଲି ପଳେଇ ଆସୁ ପାଖକୁ। ତ ରିଜିନ୍ ହେଲା, ଆସିଗଲା ଚାଉମିନ, ଯାହାକି ବେବି ନେଇକି ଆସିଛି ଆମ ପାଇଁ। ତ ବହୁତ ଦିନ ହେଲା ଚାଉମିନ ଖିଆ ନଥିଲା, ତ ଆଜି ଆସିଯାଇଛି ଚାଉମିନ। ଆଉ ଇଏ କ'ଣ ପୁରା ହ୍ୱାଇଟ୍ ହ୍ୱାଇଟ୍ ଚାଉମିନ, ତ ଭଲ ଦେଖାଯାଉଛି। ବାକି ରହିଲା ଟେଷ୍ଟ, ତ ଟେଷ୍ଟ କରି ଦେଖିବା କ'ଣ ଲାଗୁଛି। ଓ ମାଇ ଗଡ଼୍, ତ ସସ୍ ପଡ଼ିଯାଇଛି, କାହିଁକିନା ସସ୍ ଟିକେ ସେଥିରେ କମ୍ ଦେଖାଯାଉଥିଲା, ତ ସେଥିପାଇଁ କହିଲି ସସ୍ ଟିକେ ପକା। ବଢ଼ିଆ ଟେଷ୍ଟ ଅଛି। ତ ଡିନର ଆସିଗଲା ଆମର ଚକୁଳି ପିଠା ଆଉ ମଟର ତରକାରୀ, ଯାହାକି ମୋର ବହୁତ ହି ଫେଭରେଟ୍, ଆଉ ଗୁଲାବ ଜାମୁନ। ଆଉ ଏଠି ଦେଖନ୍ତୁ ମ୍ୟାଡ଼ାମ୍ ମାନେ ବସିକି ଗେଫିଆରେ ବ୍ୟସ୍ତ ସମସ୍ତେ। ବହୁତ ଦିନ ପରେ ଚକୁଳି ପିଠା ଖିଆ ହେଲା, କେତେ ଦିନ ହେଲା ଗ୍ୟାପ୍ ହେଇଯାଇଥିଲା। ଆଉ ବିନୟ ନେଇ କହୁଛି ମଥୁରା କେକ୍ ଆଉ ଲଙ୍କା ଚପ୍, ସେ ଆଇଲେ ତାକୁ ବି ଖାଇ ଫୋପଡ଼େଇ ଦେବା। ତ ଆମେ ଅବିକା ଅଛୁ ବାହାରେ, କାହିଁକିନା ଅବିକା ଟାଇମ୍ ହେଇଯାଇଛି ପ୍ରିନ୍ସର ବୁଲିବାର ଟାଇମ୍ ଆଉ ତାର ନିତ୍ୟକର୍ମ ସାରିବାର ଟାଇମ୍। ତ ଭାରି ଖୁସି ସେ ବାହାରକୁ ଯେତେବେଳେ ଆସେ, କାହିଁକିନା ଦିନକୁ ଥରେ ହିଁ ମାତ୍ର ବାହାରକୁ ସେ ଆସେ ଆଉ ଏଇ ରାତିରେ ହିଁ ଆସେ। ଆଉ ଗୋଟେ ଦେଖନ୍ତୁ ଅଦ୍ଭୁତ ଦୃଶ୍ୟ, ଅଦ୍ଭୁତ ନୁହଁ, ଗାଈଟାକୁ ଗୋଟେ କେଉଁଠି ନିଶା ଫିସା କ'ଣ ଇଞ୍ଜେକ୍ସନ୍ ଦିଆହେଇଛି ବୋଧେ। ତ ସିଏ ପୁରା ଆମ ଘର ଗେଟ୍ ସାମ୍ନାରେ ଆସିକି ଏମିତି ପଡ଼ିଛି। ଡହରା ଟୋକା, ଚାଲ। ତ ଆମ ଚୋରଣୀ ମ୍ୟାଡ଼ାମ୍ ଆସିଯାଇଛନ୍ତି ଫୁଲ ଚୋରି କରିବା ପାଇଁ ଆ ତା ଗଛରୁ। ଦେଖନ୍ତୁ, ଭିଡୁଛି ପକେଇ ଗଛ ଟୋଟାଲ୍ ସେ ଗଛଟାକୁ ମାନେ ଅଣ୍ଡା କରି ସେ ଥୋଇଦେବ। ଆରେ ତୁ ଇଏ କ'ଣ କରୁଛୁ ବସିକି? କ'ଣ ରସୁଣ ନେଇ ବେକାର ବାନ୍ଧିଲୁଣି?
କଣ କରିବା?
ତୁ କ'ଣ ପରିବା ବାଲି?
ସବୁ ତମରି ଛୁଆ ପାଇଁ।
ରସୁଣ କାହିଁ ବାନ୍ଧୁଛୁ ବେକରେ?
ଏ ଛୁଆ।
ରସୁଣ କ'ଣ କାଖରେ ଜାକିକି ବା କ'ଣ ଜ୍ୱର ଆସେ ନା କ'ଣ?
ନାଇଁ, ସେଇ ଜିନିଷ ମୁଁ କହିବିନି। ତମ ଛୁଆ ଅଛି ହେଲା।
ହଁ।
ସେଥିପାଇଁ ମେଡିସିନ ଫେଡିସିନ କିଛି ଖାଅନି।
ଖାଆନ୍ତିନି ମେଡ଼ିସିନ ବେକରେ ରସୁଣଟାକୁ ଏମିତି ବାନ୍ଧନ୍ତି?
ଶୁଣୁନା।
ଲକେଟ୍ ବାବା।
ଛୁଆ ଉପରେ ସାଇଡ୍ ଇଫେକ୍ଟ ପଡ଼ିବ ହେଲା। ସେଥିପାଇଁ ଏଇ ମେଡିସିନଟା ଅଛି, ଅଦା ଜାକିକି ଶୋଇବ।
ଅଦା ଜାକିକି ଶୋଇବୁ କୋଉଠି, କାଖରେ?
କେନ୍ତା କାଖରେ ଜାକିକି ଶୋଇବୁ, ସେ ରହିଥିବ ଅବସ୍ଥା, ପାଟିରେ ଜାକିକି ଶୋଇବୁ। ଏ ସବୁ ଉପଚାର ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି।
ହଉ, ତୁ ଆମର ଦେଖିବା ଖାଇଲୁ।
କେବେ କରେନି।
ଓ ୟେସ୍, ତ ମଥୁରା କେକ୍ ଆସିକି ପହଞ୍ଚି ଯାଇଛି ଆଉ ଚନ୍ଦୁ ବି ଆସିକି ପହଞ୍ଚିଗଲା। ଚନ୍ଦୁ ଯାଇଛି ଉପରକୁ ଚେଞ୍ଜ କରିବା ପାଇଁ ଆଉ ତା ଭିତରେ ମଥୁରା କେକ୍।
ଲଙ୍କା।
ଓ, ଲଙ୍କା ଚପ୍ ବି ଅଛି। ହଉ ଦେଖିବା, କାଢ଼ିବା ତାକୁ ଆଗେ। ପ୍ଲେଟ୍ ବି ଆସିଗଲାଣି।
ହ୍ୟାଲୋ ଭାଇ, ନମସ୍କାର। ଇଏ ହେଲା ଲଙ୍କା କେକ୍।
ଲଙ୍କା କେକ୍, ଲଙ୍କା ଚପ୍।
ଇଏ ହେଲା ଲଙ୍କା ଚପ୍।
ହାଁ?
ତା ଭିତରେ ବାହାରିବ ମଥୁରା କେକ୍। ତାପରେ ଆମେ ସବୁ ଚଟନି ମଡେଇକି ତାକୁ ପେଟରେ ପୁରେଇକି ଇଏ ହେଲା ମଥୁରା କେକ୍।
ଗ୍ରାଇଣ୍ଡିଙ୍ଗ କରିବା। ମଥୁରା କେକ୍ କୋଉଠି ମିଳେ?
ମମିଙ୍କର ଫାଷ୍ଟ, ତାପରେ ଏଇଟା ଦିଦିର, ତାପରେ ସିଏ ଆମ ଯୋଉ ତା ଯୋଉ ପୁଅର, ବଡ ପୁଅର, ଏଇଟା ମୋର।
ଆଉ?
ଏଇଟା ପ୍ରିନ୍ସର।
ଆବେ ମୋର କାଇଁ?
ଏ ବଡ଼ ପୁଅ କହିଲା ପା, ତୁ ବଡ଼
ସେଇଟା ଭିତରେ ପୁଅ ଅଛି, ତମର ହେଲାନି?
ଆଉ ମୁଁ ନା।
ସିଏ ଯାହା ଖାଇବା।
କିନ୍ତୁ ଟେଷ୍ଟ ଅଛି।
ଗଲା।
ଏଠି ଲଙ୍କା ଚପରେ ସସ୍ ମରା ଚାଲିଛି ଆଉ ଏଠି ମ୍ୟାଡ଼ାମ ଓ ଓ ଉଡ଼ିଗଲା ନା? ଏଟା ଗୋଟିକିଆ ଗିଳୁଛି ମଥୁରା କେକ୍ ଗୁଡ଼ାକ।
ହଁ ବା, ପାଞ୍ଚ ଥରରେ ତାକୁ ଖାଇସାରିଲିଣି।
ତ ଲଙ୍କା ଚପର ସାଇଜ୍ ବହୁତ ହି ବଢ଼ିଆ, ବଡ଼ ଲମ୍ବା ଅଛି ତ।
ଲଙ୍କା କଣ ମିଳୁଛି?
तो पेश है आज के रंगीन कलाकार, जो आज के गणेश पूजा में जा रहे हैं पेश करने के लिए आप सभी के लिए एक लोकप्रिय गीत, जो कि अभी बहुत ज़्यादा फेमस है। ତ ଗାଆନ୍ତୁ ଟିକେ ମ୍ୟାଡ଼ାମ୍, ଦେଖିବା ଆପଣ କ'ଣ ଗାଉଛନ୍ତି, ଦେଖିବା। ରେଡ଼ି, 1, 2, 3, ଷ୍ଟାର୍ଟ।
ଝୁଲୁରେ।
ନାଇଁ, ହସିଲେ ହବନି, ନାଇଁ, ହସା ହସି ନାହିଁ। ହଁ, ରେଡ଼ି, ହଁ, ready. Don't smile, don't smile, ଜମା ନାହିଁ, ସିରିୟସ୍। ଆପଣ ଷ୍ଟେଜ୍ ଉପରେ ଅଛନ୍ତି, ଆପଣ ଏମିତି ହସିଲେ କେମିତି ଲୋକମାନେ ପଳେଇବେ ଜଲ୍ଦି। ହଁ, ରେଡ଼ି। ଆପଣ ଲୁକ୍, ଆରେ ସରି, ଆପଣଙ୍କ ମୁକୁଟଟା ଖସି ଯାଇଛି, ପଛପଟ ଟେକି ଦିଅନ୍ତୁ। ହଁ, ରେଡ଼ି, ରେଡ଼ି, ରେଡ଼ି।
କରିସାରିଲଣି।
ହଁ।
ଝୁଲୁରେ ନିତାଇ ଝୁଲ।
ଆହା।
ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଆହା। ତ କେମିତି ଲାଗିଲା ଗୀତ ଆପଣମାନଙ୍କୁ? ବହୁତ ବଢ଼ିଆ ଲାଗିଥିବ, ମୁଁ ଜାଣିଛି। ତ ଏମିତି ଆମର ତ ମଜାମସ୍ତି ସବୁବେଳେ ଚାଲିଥାଏ। ତ ଖାଇବା ବି ସରିଗଲା, ମଥୁରା କେକ୍ ବି ଉଡ଼ିଗଲା, ଲଙ୍କା ଚପ୍ ବି ଉଡ଼ିଗଲା, ସବୁ ଉଡ଼ିଗଲା। ତ ଯାଉଛୁ ଆମେ ଏବେ ଶୋଇବା ପାଇଁ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଝୁଲରେ ହାତୀ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, love you, good night, good night, good night, good night, good night.